କପିଳାସରେ 144 ଧାରା ଜାରି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଢେଙ୍କାନାଳର କପିଳାସରେ ଶ୍ରଦ୍ଧାଳୁଙ୍କର ଭରପୁର ସମାଗମ ହୋଇଥାଏ। ତେବେ ଚଳିତ ବର୍ଷ କରୋନା କଟକଣା ପାଇଁ ମଠ ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିଛି। ଏସବୁ ସତ୍ତ୍ୱେ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ଶ୍ରଦ୍ଧାଳୁମାନଙ୍କ ସମାଗମ ହେବାର ଆଶଙ୍କା ରହିଛି, ଯାହାକୁ ଦୃଷ୍ଟିରେ ରଖି ଢେଙ୍କାନାଳ ପ୍ରଶାସନ ପକ୍ଷରୁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କପିଳାସ, ପଶ୍ଚିମେଶ୍ୱର ଆଦି 16ଟି ଶିବ ମନ୍ଦିରରେ 144 ଧାରା ଜାରି କରାଯାଇଛି। ଏଥିସହିତ ଶ୍ରଦ୍ଧାଳୁମାନେ ଘରେ ରହି ପୂଜାର୍ଚ୍ଚନା କରିବା ପାଇଁ ଅନୁରୋଧ କରିଛନ୍ତି ଜିଲ୍ଲା ଦେବୋତ୍ତର ଅଧିକାରୀ ତଥା ଉପଜିଲ୍ଲାପାଳ।
ଏଇ ଯେଉଁ କୋଭିଡ଼ର ସ୍ଥିତି ଅଛି, ତେଣୁ ତାକୁ କେମିତି ରୋକାଯାଇପାରିବ, ରାଜ୍ୟ ସରକାରଙ୍କ ତରଫରୁ ଚିଠି ଆସିଥିଲା। ସେଇ ଚିଠି ମୁତାବକ ଆମେ ଜିଲ୍ଲା ପ୍ରଶାସନ ତରଫରୁ ବି ଆମେ ପଦକ୍ଷେପ ନିଆହେଇଛି। ଜିଲ୍ଲାପାଳ ଆମର ଏଣ୍ଟାୟାର ଜିଲ୍ଲାରେ 16ଟି ଜାଗାରେ ଆମେ 144 ଧାରା ଜାରି କରାହେଇଛି।